ଯଦି ଆପଣମାନଙ୍କ ଠାରେ ବାଇବଲ ଅଛି, ମୋ ସହିତ ଖୋଲିବେ ଉପଦେଶକ 2 ଅଧ୍ୟାୟ 26 ପଦ। ସେଠାରେ ଲେଖା ଅଛି, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ଏଇ ଅଂଶରୁ ଆମ୍ଭେମାନେ କିଛି ବିଷୟ ଆଲୋଚନା କରିବା। ତ ଏଠାରେ ଲେଖା ଅଛି, ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ତୁଷ୍ଟ ମାନେ କଣ? ସନ୍ତୁଷ୍ଟ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ପରମେଶ୍ୱର ସେ ବ୍ୟକ୍ତିଙ୍କୁ ତିନି ଗୋଟି ବିଷୟ ଦିଅନ୍ତି। ତାହା ପ୍ରଥମ ବିଷୟ ଜ୍ଞାନ ଓ ବୁଦ୍ଧି, ତୃତୀୟ ବିଷୟ ଆନନ୍ଦ। ତ ଆମ୍ଭେମାନେ ଜାଣୁ, ଏଠାରେ ମଧ୍ୟ ଆମମାନଙ୍କୁ କହେ, ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ସନ୍ତୁଷ୍ଟ କରେ, ସେଇ ବ୍ୟକ୍ତିଙ୍କୁ ପରମେଶ୍ୱର ଜ୍ଞାନ ଓ ବିଦ୍ୟା ଦିଅନ୍ତି। ଏ ବିଷୟକୁ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଆବଶ୍ୟକ। ମୁଁ ଜଣେଇବା ପାଇଁ ଚାହିଁବି, ଏହି ଉପଦେଶ ପୁସ୍ତକକୁ କିଏ ଲେଖିଛନ୍ତି? ଜ୍ଞାନୀ ସଲମନ, ରାଜା ସଲମନ, ଜ୍ଞାନୀ ସଲମନ। ଯଦି ଆମେ ପାଠ କରିବା ପ୍ରଥମ ରାଜାବଳୀ 3 ଅଧ୍ୟାୟ 7 ଏବଂ 9ରୁ 12 ପଦ ପର୍ଯ୍ୟନ୍ତ, ସେଠାରେ ଲେଖା ଅଛି, ଏବେ ଏ ସଦାପ୍ରଭୁ ମୋର ପରମେଶ୍ୱର, ତୁମ୍ଭେ ମୋ ପିତା ଦାଉଦଙ୍କ ପଦରେ ଆପଣାର ଏଇ ଦାସକୁ ରାଜା କରିଅଛ। ମାତ୍ର ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ ତାହା ମୁଁ ଜାଣେ ନାହିଁ। 9, ଏହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କ ବିଚାର କରିବା ନିମନ୍ତେ ତୁମ୍ଭର ଏଇ ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମର ଏଇ ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ସଲମନ ଏଇ ବିଷୟ ମାଗିଲେ, ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ଆମ୍ଭେମାନେ ଉପଦେଶକ 2ର 26ରେ ଦେଖିଲୁ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ମାନେ ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ସନ୍ତୁଷ୍ଟ କରେ, ପରମେଶ୍ୱର ତାହାକୁ କଣ ଦିଅନ୍ତି? ଜ୍ଞାନ, ବୁଦ୍ଧି, ଆନନ୍ଦ ଦିଅନ୍ତି। ଏଠାରେ ମଧ୍ୟ ଲେଖା ଅଛି 10 ପଦରେ, ସଲମନ କଣ ମାଗୁଛନ୍ତି ପରମେଶ୍ୱରଙ୍କୁ? ପରମେଶ୍ୱରଙ୍କୁ ସେ କିଛି ବିଷୟ ମାଗିନାହାନ୍ତି। 11 ପଦରେ ଲେଖା ଅଛି, ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଏଇ ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାହ, କିମ୍ବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗିନାହ, କିମ୍ବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗିନାହ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ। ପରମେଶ୍ୱର ସଲମନକୁ କହିଲେ, ସଲମନ, ମାଗ, ଯାହା ମାଗିବାର ଅଛି ମାଗ, ମୁଁ ଦେବାକୁ ପ୍ରସ୍ତୁତ। ସେହି ସମୟରେ ସଲମନ କଣ ମାଗିଲେ? କିଛି ମାଗି ନାହାନ୍ତି, କେବଳ ଜ୍ଞାନ ମାଗିଛନ୍ତି। ସେ ନିଜର ପ୍ରଭୁ, ମୋର ବର୍ଷକୁ ତୁମେ ବୃଦ୍ଧି କର, ମୁଁ ବେଶୀ ବର୍ଷ, 1000 ବର୍ଷ ବଞ୍ଚିବା ପାଇଁ ଚାହୁଁଛି, ଏହା ସେ ମାଗି ନାହାନ୍ତି। କିମ୍ବା ସେ ଆଶ୍ଚର୍ଯ୍ୟ, ମାନେ ତାଙ୍କର ରାଜାକାଳୀନ ସମୟରେ ଯେପରି ସେ ତାଙ୍କର ଆଶ୍ଚର୍ଯ୍ୟ ଅଧିକରୁ ଅଧିକ ଫେମସ ହେବେ, ଅଧିକ ଜଣାଶୁଣା ହେବେ, ସେ ନିଜର ପପୁଲାରିଟି ବିଷୟକୁ ସେ ମଧ୍ୟ ମାଗି ନାହାନ୍ତି। କିମ୍ବା ଶତ୍ରୁ, ମୋର ଯେତେକ ଶତ୍ରୁ ଅଛନ୍ତି, ମୋ ଦାଉଦଙ୍କ ସମସ୍ତ ଶତ୍ରୁମାନେ, ଯିବୂଷୀୟ, ଫିଲିଷ୍ଟୀୟ, ଗିର୍ସୀୟ, ସବୁ ଶତ୍ରୁମାନଙ୍କୁ ମୋ ପାଦ ତଳେ ଦିଅ ବୋଲି ସେ କହିନାହାନ୍ତି। କିନ୍ତୁ ସେ, ପ୍ରଭୁ, ମୋତେ ରାଜା କରିଛ, ସେଥି ନିମନ୍ତେ ବିଶେଷ ତୁମକୁ ଧନ୍ୟବାଦ ଦିଏ। ଏଇ ପ୍ରଜାମଣ୍ଡଳୀକୁ କିପରି ବିଚାର କରାଯିବାର ଅଛି, ଏମାନଙ୍କୁ କିପରି ଶାସନ କରିବାର ଅଛି, ମୁଁ କ୍ଷୁଦ୍ର ବାଳକ, ମୁଁ ଜଣେ ସାନ ପିଲା, ଏଥିରେ ମୋର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ତେଣୁ ମୋତେ ଜ୍ଞାନ ଦିଅ, ସେମାନଙ୍କୁ ମୁଁ କି ପ୍ରକାର ବିଚାର କରିବି, ମୋତେ ଜ୍ଞାନ ଦିଅ, କିପରି ସେମାନଙ୍କୁ ଉତ୍ତମ ଭାବରେ ଶାସନ କରିବି। ଏହି ବିଷୟ ପରମେଶ୍ୱରଙ୍କୁ ସଲମନ ମାଗିଲେ। ତ ପରମେଶ୍ୱର ଏଠାରେ ଲେଖା ଅଛି 10 ପଦରେ, ସଲମନ ଏଇ କଥା ବିଷୟ ମାଗିଛନ୍ତି, ଏଥିରେ ପରମେଶ୍ୱର କଣ ହେଲେ? ପ୍ରଭୁ ସନ୍ତୁଷ୍ଟ ହେଲେ। ସେଠାରେ 2ର 26ରେ ଦେଖିଲୁ ଉପଦେଶକ, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସନ୍ତୁଷ୍ଟ କରେ, ପରମେଶ୍ୱର ତାହାକୁ ଜ୍ଞାନ, ବୁଦ୍ଧି, ଆନନ୍ଦ ଦିଅନ୍ତି। ଏଠାରେ ସଲମନ ନିଜେ ପ୍ରଥମେ ପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରିଲେ, ତାପରେ ପରମେଶ୍ୱର ସଲମନକୁ ଏତେ ଜ୍ଞାନୀ ଦେଲେ ଯେ ତାଙ୍କ ପରି ଜ୍ଞାନୀ ବ୍ୟକ୍ତି ଏ ଜଗତରେ ନାହାନ୍ତି ବୋଲି 13 ପଦରେ ଲେଖା ଅଛି। ତୁମର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ ସମାନ ହେବେ ନାହିଁ। ଏତେ ଜ୍ଞାନ ବିଶିଷ୍ଟ ବ୍ୟକ୍ତି ଭାବରେ ତାଙ୍କୁ କରିଲେ। 12 ପଦରେ ମଧ୍ୟ ଲେଖା, ଯେହେତୁ ଦେଖ, ଆମ୍ଭେ ତୁମ ବାକ୍ୟାନୁସାରେ କଲୁ, ଦେଖ, ଆମ୍ଭେ ତୁମକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ ସମାନ କେହି ହୋଇନାହିଁ, କିମ୍ବା ତୁମ୍ଭ ଉତ୍ତାରେ ତୁମ ସମାନ କେହି ଉତ୍ପନ୍ନ ହେବେ ନାହିଁ।
ମାନେ ତାଙ୍କ ପୂର୍ବରୁ, ସଲମନ ପୂର୍ବରୁ ଏତେ ଜ୍ଞାନୀ ବ୍ୟକ୍ତି କେହି ନଥିଲେ ବା ସଲମନଙ୍କ ପରେ ମଧ୍ୟ ଏତେ ଜ୍ଞାନୀ ବ୍ୟକ୍ତି କେହି ଆସିବେ ନାହିଁ ବୋଲି ପରମେଶ୍ୱର ତାହାଙ୍କୁ ଏତେ ଜ୍ଞାନୀ ବ୍ୟକ୍ତି କହୁଛନ୍ତି। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ସେଇ ବ୍ୟକ୍ତିକୁ ଜ୍ଞାନ, ବୁଦ୍ଧି ଓ ଆନନ୍ଦ ଦିଅନ୍ତି। ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ଜ୍ଞାନ କ'ଣ। ଜ୍ଞାନ ଆଉ ବିଦ୍ୟା ଆମକୁ ସମାନ ଲାଗେ ନାଇଁ? ଆମ ଦୃଷ୍ଟିରେ ଜ୍ଞାନ ଯାହା, ବୁଦ୍ଧି ମଧ୍ୟ ତାହା, ବୁଦ୍ଧି ଯାହା, ଜ୍ଞାନ ତାହା ବୋଲି ଭାବୁ। କିନ୍ତୁ there is little bit difference between wisdom and knowledge, okay? ତ ଜ୍ଞାନ, ପ୍ରଥମେ ଆମେ ଏ ଜ୍ଞାନ, ବୁଦ୍ଧି, ଆନନ୍ଦ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ବିଷୟ ଆମେମାନେ ଜ୍ଞାନ ବିଷୟରେ ଆଲୋଚନା କରିବା। ତ ଏ ଜ୍ଞାନ କ'ଣ? ଜ୍ଞାନ ଇଂଲିଶରେ wisdom ବୋଲି କୁହାଯାଏ, ability to make sound judgment. ତ ସଲମନ ସେଠାରେ ପରମେଶ୍ୱରଙ୍କୁ କ'ଣ ମାଗୁଛନ୍ତି? ଜ୍ଞାନ ଦିଅ, ଯେପରି ତୁମର ପ୍ରଜାମଣ୍ଡଳୀକୁ ମୁଁ ଉତ୍ତମ ଭାବରେ ବିଚାର କରିବି, ଶାସନ କରିବି, ସେଥିପାଇଁ ମୋତେ ଜ୍ଞାନ ଦିଅ, wisdom ଦିଅ ବୋଲି କହୁଛନ୍ତି। ତ ଜ୍ଞାନ କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଜ୍ଞାନ କେବଳ ସଦାପ୍ରଭୁ ଦିଅନ୍ତି। ବୁଦ୍ଧି ବିଷୟରେ ବର୍ତ୍ତମାନ ଆଲୋଚନା କରେ। ବୁଦ୍ଧି କ'ଣ? For your better understanding, I will give you the best example. ଗୋଟେ ସ୍କୁଲରେ ବା କଲେଜରେ, ଯେକୌଣସି ଅନୁଷ୍ଠାନରେ ସବୁ ଷ୍ଟୁଡେଣ୍ଟସ୍ ମାନେ ପ୍ରଥମ ଶ୍ରେଣୀ କୁହନ୍ତୁ, ପଞ୍ଚମ ଶ୍ରେଣୀ କୁହନ୍ତୁ, ଦଶମ ଶ୍ରେଣୀ ନାଇଁ କି, ଏକ୍ସାମ୍ପଲ ଦଶମ ଶ୍ରେଣୀ, ସେଇ ସ୍କୁଲର ସେଇ ଦଶମ ଶ୍ରେଣୀର ସେ ସବୁ ପିଲାମାନେ ସେମ୍ ସବଜେକ୍ଟ ପଢ଼ନ୍ତି। ସତ ନା ମିଛ? ସେମାନେ ସମସ୍ତଙ୍କୁ ସମାନ ବିଦ୍ୟା ଦିଆଯାଏ। ଜ୍ଞାନ ଏବଂ ବିଦ୍ୟା। ଆମ୍ଭେମାନେ ବର୍ତ୍ତମାନ ବିଦ୍ୟା ବିଷୟରେ ଆଲୋଚନା କରୁ। ଏ ବିଦ୍ୟା ଗୋଟେ ସ୍କୁଲରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସମାନ ପ୍ରକାର ସେମ୍ ପୁସ୍ତକର ବିଦ୍ୟା ସମସ୍ତଙ୍କୁ ଦିଆଯାଏ। କିନ୍ତୁ ସମସ୍ତେ ସେଇ ସମାନ ବିଦ୍ୟା ପାଉଥିବା ପିଲାମାନେ ସମସ୍ତେ ଜ୍ଞାନୀ ହୁଅନ୍ତି ନାହିଁ। ସତ ନା ମିଛ? ସମସ୍ତଙ୍କୁ ସମାନ ବିଦ୍ୟା ଦିଆଯାଏ, କିନ୍ତୁ ସମସ୍ତେ ଜ୍ଞାନୀ ହୁଅନ୍ତି ନାହିଁ। ସତ ନା ମିଛ? So there is little bit difference between wisdom and knowledge. ଇଂଲିଶରେ ଜ୍ଞାନକୁ wisdom ବୋଲି କୁହାଯାଏ ଆଉ ବିଦ୍ୟାକୁ knowledge ବୋଲି କୁହାଯାଏ। Knowledge ତାର ରୁଟ୍ ୱାର୍ଡ ହଉଛି ନୋ, ନାଇଁ କି? ନୋ ମାନେ କ'ଣ? ନୋ ମାନେ ଜାଣିବା। ନୋ ମାନେ ଜାଣିବା, knowledge ମାନେ ଜାଣିବା, କିନ୍ତୁ wisdom ମାନେ ଜ୍ଞାନ। Example, what is this? This is knife. ଏହା ଗୋଟେ ଛୁରୀ, ଚାକୁ। ତ ଆମେ ଜାଣୁ ଏଇ ଛୁରୀ ଗୋଟେ ସାନ ପିଲାଙ୍କୁ ଦେବା ଉଚିତ ନୁହଁ, ଯେହେତୁ ସେମାନଙ୍କ ଠାରେ ଜ୍ଞାନ ନାହିଁ। ଯଦି ଏଇ ଛୁରୀ ପିଲାମାନଙ୍କୁ ଦେବା, ସେ ନିଜକୁ ରକ୍ତାକ୍ତ କରେ ନାଇଁ କି? He or she do not know the use of this knife. ସେ ସାନ ପିଲାମାନେ ଏଇ ଛୁରୀର ବ୍ୟବହାରକୁ ସେମାନେ ଜାଣନ୍ତି ନାହିଁ। ମୁଣ୍ଡ କାଟି ଦେଇପାରେ, ପେଟ କାଟି ଦେଇପାରେ, ଭୁସି ହେଇପାରେ, ନାଇଁ କି? ନହେଲେ ଆମର ଯେକୌଣସି ଥିଲେ ଜିନିଷ ଗୁଡ଼ାକ କଟାକଟି କରିପାରେ, ନାଇଁ କି? ତ ସେଇଟା ହେଲା ଡିଫରେନ୍ସ। ତ ଆମେମାନେ ଜାଣୁ, ଗୋଟେ ପୂର୍ଣ୍ଣ ବୟସ୍କ ବ୍ୟକ୍ତି ଜାଣିବ ଯେ ଏହା ଛୁରୀ, ନାଇଫ୍। ତ ଏଥିରେ ଅନେକ କାର୍ଯ୍ୟ ହୁଏ। ଯେଉଁ କାର୍ଯ୍ୟ ପାଇଁ ଏହାକୁ ପ୍ରସ୍ତୁତ କରାଯାଇଛି, ସେଇ କାର୍ଯ୍ୟକୁ ସେଇ କାର୍ଯ୍ୟ ନିମନ୍ତେ ଆମେ ବ୍ୟବହାର କରୁ, ନାଇଁ? ତ ଜ୍ଞାନ ଏବଂ ବୁଦ୍ଧି ମଧ୍ୟରେ ଡିଫରେନ୍ସ। ତ ଜଣେ ବ୍ୟକ୍ତି ଜାଣିବ ଏହା ଛୁରୀ, ଏଇ ଛୁରୀ ପିଲାମାନଙ୍କୁ ଦେବା ଉଚିତ ନୁହଁ, ଏହା ବିଦ୍ୟା। କିନ୍ତୁ ଜ୍ଞାନ କ'ଣ? ଏହା ଛୁରୀ, ଏଇ ଛୁରୀ କୋଉଥିପାଇଁ ବ୍ୟବହାର ସିଏ ଜାଣେ। Okay, so this is the difference between ଜ୍ଞାନ ଏବଂ ବୁଦ୍ଧି ମଧ୍ୟରେ ପାର୍ଥକ୍ୟ। ତ ଜ୍ଞାନ ବୁଦ୍ଧି ବିଷୟରେ ଆମ୍ଭେମାନେ ପ୍ରଥମ ରାଜାବଳୀରୁ ଆମ୍ଭେମାନେ କିଛି ବିଷୟ ଆଲୋଚନା କଲୁ ଏବଂ ହିତୋପଦେଶ 2ର 6 ପଦ ମଧ୍ୟ ଟିକେ ପାଠ କର। ହିତୋପଦେଶ 2 ଅଧ୍ୟାୟର 6। Read.
ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ।
ସଦାପ୍ରଭୁ ଜ୍ଞାନ ଦିଅନ୍ତି। ସଦାପ୍ରଭୁଙ୍କ ମୁଖରୁ ଜ୍ଞାନ ଆଉ ବିଦ୍ୟା ନିର୍ଗତ ହୁଏ। ତ ଏଠାରେ ଆମ୍ଭେମାନେ ଯୋଉ 2 ଅଧ୍ୟାୟର 26ରେ ପାଠ କଲୁ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ସେଇ ବ୍ୟକ୍ତିଙ୍କୁ ଜ୍ଞାନ ଦିଅନ୍ତି, ସେଇ ବ୍ୟକ୍ତିଙ୍କୁ ବିଦ୍ୟା ଦିଅନ୍ତି। ବିଦ୍ୟା ଆମ୍ଭମାନଙ୍କୁ ସେତେବେଳେ ମିଳେ ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଦିଅନ୍ତି। ଜ୍ଞାନ ଆମ୍ଭମାନଙ୍କୁ ସେତେବେଳେ ମିଳେ ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଦିଅନ୍ତି। ସଲୋମନ ଏତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଲେ, ଏତେ ମହାନ ପ୍ରସିଦ୍ଧ ଜ୍ଞାନୀ ବ୍ୟକ୍ତି ସେ ଅଟନ୍ତି। ଏତେ ଜ୍ଞାନ କିପରି ସେ ପାଇଲେ? କେଉଁଠାରୁ ପାଇଲେ? ପରମେଶ୍ୱର ତାଙ୍କୁ ଦେଲେ। ଯଦି ଆମମାନଙ୍କ ଜୀବନରେ ଆମେ ଜ୍ଞାନୀବାନ ହେବା ପାଇଁ ଚାହୁଁ, ଯଦି ଆମମାନଙ୍କର ଜୀବନରେ ବୁଦ୍ଧିମାନ ବୁଦ୍ଧିଜୀବୀ ହେବା ପାଇଁ ଚାହୁଁ, ଆମ୍ଭେମାନେ ପ୍ରଭୁଙ୍କୁ ମାଗିବା ଆବଶ୍ୟକ। ଯେହେତୁ ଜ୍ଞାନ ବୁଦ୍ଧି କେବଳ ପ୍ରଭୁଙ୍କ ଠାରୁ ଆସେ, ପ୍ରଭୁ ଦିଅନ୍ତି। ତ ବିଦ୍ୟା, ଏକ୍ଜାମ୍ପଲ, ଗୋଟେ ସବଜେକ୍ଟକୁ ଯଦି ଗୋଟେ ଷ୍ଟୁଡେଣ୍ଟକୁ ଦେବା, ସେଇ ସବଜେକ୍ଟକୁ ସେ ଦିନ ରାତି ପରିଶ୍ରମ କରିବା ଦ୍ୱାରା ସେ ଅନେକ ବିଦ୍ୟା ପାଇପାରେ। ସତ ନା ମିଛ? ଅନେକ ବିଦ୍ୟା ପାଇପାରେ। ତ ଜ୍ଞାନ କେବଳ ପ୍ରଭୁଙ୍କ ଠାରୁ ଆସେ। ଜ୍ଞାନ ପ୍ରକୃତରେ ଭଲ ମନ୍ଦର ବିଚାର କରିବାର ଶକ୍ତି, ବିଚାର କରିବାର ସକ୍ଷମ, ଏହାକୁ ଜ୍ଞାନ ବୋଲି କୁହାଯାଏ। ତେଣୁ ପ୍ରିୟର ମୋର ଭାଇ ଏବଂ ଭଉଣୀମାନେ, ତ ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ସନ୍ତୁଷ୍ଟ କରେ, ପରମେଶ୍ୱର ଆପେ ଆପେ ଆମମାନଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ। ପ୍ରଭୁ ଦେଖୁଛନ୍ତି ଆମମାନଙ୍କର ପରିଶ୍ରମ, ସେ ଦେଖୁଛନ୍ତି। ଆମେ ଚେଷ୍ଟା ପରେ ଚେଷ୍ଟା କରୁ, ଆମେ ପରିଶ୍ରମ କରୁ। ପ୍ରଭୁ ଯଦି ଖୁସି ହେଲା ପରେ ଆମେ ପରିଶ୍ରମ କରୁ, ନିଶ୍ଚୟ ସେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେବେ ମନେ ପକେଇବା ପାଇଁ, ବୁଦ୍ଧି ମଧ୍ୟ ଦେବେ ମନେ ପକେଇବା ପାଇଁ। Hallelujah. Praise the Lord. ପ୍ରଭୁ ଆମକୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।